ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ ହେଇଛି। ମୋ ଶାଶୁ ଯାଉଛନ୍ତି ଅଯୋଧ୍ୟା ବୁଲିବା ପାଇଁକି। ତାଙ୍କର ଆଗରୁ ମାସକ ଆଗରୁ ଟିକେଟ୍ ହେଇଯାଇଛି। ବହୁତ ଲୋକ ଯାଉଛନ୍ତି। ତାଙ୍କୁ ଆମେ ଯିବା ଛାଡ଼ିବା ପାଇଁ ଆମ ଘରକୁ, ଶାଶୁଘର। ଠିକ୍ ମୋ ଶାଶୁ ରୁହନ୍ତି ଏକା, ଆଉ ମୋ ଝିଆରୀ ଜଣେ ରୁହେ, ମୋ ସାନ ଯାଆର ଝିଅ, ସେ ଦୁଇ ଜଣ ରୁହନ୍ତି। ଆଉ ଯିବା ଘରକୁ, ତିନି ଯା ଯାକ ଯିବୁ, ତିନି ଭାଇ ତିନି ବୋହୂ ସମସ୍ତେ ଯିବୁ। ତାଙ୍କୁ ଛାଡ଼ିଦେବୁ, ସେ ଯିବେ, ଗାଁରେ ଚାବି ପକାଇ ଦେଇକି ଆସିବୁ। ଏବେ ଚାଲନ୍ତୁ ଯିବା, ବାହାରି ସାରିଲାଣି ଯିବା ପାଇଁ ଘରକୁ। ଫ୍ରେଣ୍ଡସ୍ ମାନେ, ଏବେ ଆସି ପହଞ୍ଚିଗଲି ଆମ ବୋଉଙ୍କ ପାଖରେ। ଆମ ବୋଉ ତୀର୍ଥ କରିବାକୁ ଯାଉଛନ୍ତି ଅଯୋଧ୍ୟା। ଆମେ ଏବେ ତାଙ୍କୁ ଛାଡ଼ିବା ପାଇଁ ଯିବୁ, ସମସ୍ତେ ଆସିଛୁ। ଦେଖନ୍ତୁ ଆମ ବୋଉଙ୍କୁ, ଆମ ବୋଉ କେତେ ଖୁସି ଅଛନ୍ତି। ଏମିତି ସବୁବେଳେ ଖୁସି ରୁହନ୍ତୁ, ବୁଲନ୍ତୁ। ରୁଦ୍ର ଖାଲି ମୁଁ ପାଣି ପିଇଦେଲା। ଦେଖନ୍ତୁ ରୁଦ୍ର, ରୁଦ୍ର ଟିକେ ହାଇ କରିଦେବୁ ଟିକେ। ଆମ ରୁଦ୍ର ଆସି ବି ପହଞ୍ଚି ଯାଇଛି, ସମସ୍ତେ ପହଞ୍ଚି ଯାଇଛୁ, ବୋଉଙ୍କୁ ଛାଡ଼ିବାକୁ ଯିବୁ। ହାଇ ହାଇ କରିଦେବୁ। ତୁ ତ ଖାଲି ହୁ। ଆମ ଝିଅ ପାଠ ପଢୁଛି ଦେଖନ୍ତୁ। ଏଠି ଓଢ଼ଣା ଦେଇକି ବସିଛନ୍ତି ଜଣେ, ଦେଖନ୍ତୁ ସାନ ଯା, ଇଏ ସାନ ଯା, ଆଉ ଇଏ ମୋ ମଝିଆଣି ଯା, ଆଉ ମୁଁ ତ ବଡ଼, ଆଉ ସବୁଠାରୁ ମୁଣ୍ଡି। ଆଉ ଯାଉଛନ୍ତି ଦେଖନ୍ତୁ, ଗାଡ଼ି ଆସିଲା ଏବେ।
ଆରେ ଉପରେ ଗଳି ପଡ଼ିବନି ତ?
ବୋଉ, ଆମ କଥା ଟିକେ ମନେ ପକେଇ ଭୁଲିଯିବନି।
ଦେଖ, ଲକିନି ଶାଶୁଘର ଯିବ ବୋଲି କାନ୍ଦୁଛି।
ସମସ୍ତେ ଏମିତି ଆମର ଯା। ଆମ ବୋଉ ହେରିକା ଗଲେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଅଯୋଧ୍ୟା ବୁଲିବା ପାଇଁ। ଆଉ ଗୁଡୁ ଗଲାନି, ଗୁଡୁ ଗଲାନି, ଗୁଡୁ ଗଲାନି। ଚାଲିକି ଆଉଥିଲୁ, ବସ୍ ବସିକି ଆଇଲୁ। ଗୁଡୁ, ଗୁଡୁ, ତୁ କୋଉଥିରେ ବଇଛୁ? ଦେଖନ୍ତୁ ଲକି ବସ୍। ଗୁଡୁ ଦେଖ, ଗୁଡୁ ବଇଛି। ହେଉଛି ଶ୍ରାବଣ ମାସର ଲାଷ୍ଟ ଦିନ ଆମର। ମୋର ହେଉଛି ଶୁକ୍ରବାର ଲାଷ୍ଟ, ଭାଇନାଙ୍କର ରବିବାର ଲାଷ୍ଟ ଅଛି, ଆଉ ପୂର୍ଣ୍ଣମୀ ପଡ଼ୁଛି ରବିବାର। ଆଜି ଲାଷ୍ଟ ଯୋଗୁଁ ଆଜି ଆସିଛି ମଟନ୍। ଦେଖନ୍ତୁ ଭାଇନା କରୁଛନ୍ତି ମଟନ୍। ଦେଖନ୍ତୁ ମଟନ୍ କରୁଛନ୍ତି କରେଇରେ ଆଜି ହେଉଛି। ଆଜି ବହୁତ ଟିକେ ଆସିଛି, ପ୍ରେସରରେ ଜାଗା ହେବନି, ସେଥିପାଇଁ କରେଇରେ ତିଆରି ହେଉଛି।
ଆଉ କୋଉ ନମ୍ବର?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମଟନ୍ କଷୁଛନ୍ତି ଭାଇନା ଏବେ। ଚେୟାର ଉପରେ ବସିକି କଷୁଛନ୍ତି। ଦେଖନ୍ତୁ, ଛୋଟ ଚେୟାରରେ ବସିଛନ୍ତି, ମଟନ୍ କଷୁଛନ୍ତି। ତାଙ୍କ ହାତରେ ମଟନ୍ ଭାରି ଟେଷ୍ଟି, ମୁଁ ସେଥିପାଇଁ କହିଲି ଭାଇନାଙ୍କୁ କରିବା ପାଇଁ। ମୁଁ ସବୁ ଯୋଗାଡ଼ି ଦେଲି। କ'ଣ କରୁଛୁ କିରେ ଗୁଡୁ? ଏବେ ଓମର ଗୁଡୁରେ ପାଠ ପଢ଼ୁଛନ୍ତି ଟେବୁଲ ଉପରେ। ଦେଖନ୍ତୁ କେମିତି ଛିନଛତ୍ର କରି ପକେଇଛନ୍ତି ଟେବୁଲ, ପାଠ ପଢ଼ା ଟେବୁଲ ଏମିତି ପକେଇଛନ୍ତି ଗୁଡୁର ଆଉ ଓମର।
ଆଜି ମୁଁ କେତେ ଖୁସି ଅଛି।
କାହିଁକି ବା ଆଜି ସ୍କୁଲରେ ଆଇଲ ବାପା?
ଆଜି କ'ଣ ପାଇଁ ଖୁସି ଅଛ?
ଦେଖିଲେ ବା ଖୁସି ହେଲା।
କାହିଁକି, କ'ଣ ଆଣିଛ କି ଏମିତି ଜିନିଷ ଖୁସି ହେଇଯିବି? କ'ଣ ଆଣିଛ? ଆରେ ବାରେ, କ'ଣ କିରେ ପାଇଛି ମୋ ପୁଅ?
World biggest Olympiad.
ଅଲିମ୍ପିଆଡ଼ରେ ମୋ ପୁଅ ପାଇଛି।
ଜିକେ।
ଜିକେରେ?
ଆଜ୍ଞା।
ଯା ହଉ, ଦେଖି ଖୋଲିଲୁ ବାବା, କ'ଣ ଆଇଛି? ଆରେ ବା, ସିଲଭର ମେଡାଲ ପାଇଛି।
ଅସଲି।
ଅସଲି?
ଆଜ୍ଞା।
ଦେଖି ପକେଇକି ଟିକେ ଦେଖେଇଲ, କେମିତି ମୋ ଧନ ପାଇଛି ଆଜି। ଆରେ ବା, ବଢ଼ିଆଟା। ଆଉ କ'ଣ କ'ଣ ପାଇଛ?
ଭାଉଚର ପାଇଛି। 1200 କେତେ ଟଙ୍କା ପାଇଛି।
କ'ଣ ପାଇଛି? ତାର ଆକାଉଣ୍ଟ ଖୋଲିବା ପାଇଁ କହିଛନ୍ତି। ଆକାଉଣ୍ଟ ଖୋଲିଲେ 1250 ଟଙ୍କା ଆସିବ। ଅଲିମ୍ପିଆଡ଼ ମୋ ପୁଅ ଜିକେରେ ଫାଷ୍ଟ ହେଇଛି। ଜିକେରେ।
ପୁରୀ।
ଏଇଟା ଆଇଛି ଗୋଟେ ଚେକ୍, ଦେଖନ୍ତୁ, ମୋ ପୁଅର 1250 ଟଙ୍କା ଆସିବ।
1250।
ଆଉ କ'ଣ ଆସିଛି ପୁଅ, ଦେଖା।
ଆଉ ସବୁ।
ଆରେ ବା, ସାର୍ଟିଫିକେଟ୍ ମୋ ପୁଅ ପାଇଛି। ମୋ ପୁଅ ଆଜି ବହୁତ ବହୁତ ଖୁସି ସେଇଥିବେ ନା? ପୁଅ କେତେ ଖୁସି? କେତେ କେତେ? ବହୁତ।
ସେ ବହୁତ ଖୁସି, ପେଟ ବହୁତ ଖୁସି।
ଆରେ ବା।
ଏତେ ଖୁସି, ପେଟ ବି ଖୁସିରେ ଫୁଲିଗଲେ।
ଏତେ ଖୁସି ମୋ ପୁଅ ଆଜି ହେଇଛି, ଏତେ ପ୍ରାଇଜ୍ ପାଇଛି ବୋଲି। ଯାହା ଆହୁରି ଭଲ ପାଠ ପଢ଼, ଆହୁରି କେତେ କେତେ ପ୍ରାଇଜ୍ ପାଇବ ହେଲା। ଚେଷ୍ଟା କର ଆହୁରି ବହୁତ ବହୁତ ଭଲ ପାଠ ପଢ଼ିବା ପାଇଁ, ଆଉ ମନ ଦେଇକି ପଢ଼। ସେମିତି ବହୁତ ବହୁତ ସବୁବେଳେ ଖୁସି ହେବ। ମୋ ପୁଅର ଚେକ୍ ଆସିଛି ଗୋଟେ।
ମୁଁ ପାଉନି।
ହଁ, ସେ ପାଇଛି।